ଆଉ ମୋର ଚାଲିବା ଏକ୍ସରସାଇଜ କରିବା ପାଖରେ ହେଇଗଲା ଧୂଆଁ। ଏବେ ଆଉ 25-30 ମିନିଟ୍ ଅଧିକା ଚାଲିବି, ତାପରେ ରୁମ୍ ଭିତରକୁ ପଳେଇବି। ତ ସାଙ୍ଗମାନେ, ଧୂଆଁ ଲଗା ହେଲା ଏବେ। ଧୂଆଁ ଏଇ ପାଖରେ ନିଆଁ ଟିକେ ଲଗେଇଲେ ଧୂଆଁ ହେଲେ ହିଁ ସନ୍ଧ୍ୟା ଟାଇମରେ ଚାଲିବା ଏକ୍ସରସାଇଜ କରିହେଉଛି। ତ ଏବେ ହେଉଛି ଧୂଆଁ, ନହେଲେ ବିଲକୁଲ ଚାଲିବା ଏକ୍ସରସାଇଜ କରିହେବନି। ଆଉ ବୁଟି ଭାଇ ଯାଇଥିଲା ମକା ଭାଙ୍ଗିବା ପାଇଁ ମା ମାନଙ୍କ ସହିତ। କେତେ ଆଣିଲୁ ପଇସା? ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଏକ୍ସରସାଇଜ ସାରିକି ଏବେ ଆସିଛି ବାହାରେ, ଖରା ପାଖରେ ଟିକେ ବସିବି। ବୁଟି ଦାନ୍ତ କାଠି ଏବେ ଘଷୁଛୁ କି ଦାନ୍ତ କାଠି ବାବୁ? ତାପରେ 10-15 ମିନିଟ୍ ଏଇଠି ବସିବି, ପୁଣି ଚାଲିବା ଏକ୍ସରସାଇଜ କରିବି। ଆଉ ଆଇମା ଆଜି ସକାଳୁ ସକାଳୁ ଏଇଠି ଲିପା ପୋଛା କରିଛନ୍ତି। ଏବେ ତ ମାଟିର ପିଣ୍ଡା ନାହିଁ, ସବୁ ସିମେଣ୍ଟର କରାହେଲାଣି। ନହେଲେ ଏ ଘର ବି ପିଣ୍ଡା ଥିଲା, ସେଇଟା ବି ପିଣ୍ଡା ଥିଲା, ମାଟିରେ ଲିପା ପୋଛା କରୁଥିଲେ। ଏବେ କମ୍ ଲିପୁଛନ୍ତି। ବୁଟି ଘର ନାହିଁ, ବୁଟି ଘର ମାର୍ବଲ ଲାଗିଛି, ତିଆରି କରିଲେଣି। ଓ, ମୁଇଁ ଭାବୁଛି ମାର୍ବଲ ଲଗାଇଛି, ମାଟି ଏକା ନାଇଁ ଦେ। ତ ଦେଖନ୍ତୁ, ପଳେଇଲା ବୁଟି ଭାଇର ଦାନ୍ତ ପୁରା ଛକ୍ ଛକ୍ ଯାଉଛି। ସର୍ଗି ଦାତୁନ ଦାନ୍ତ କାଠି, ଶାଳ ଗଛରୁ ଦାନ୍ତ କାଠି ଆଣିକି ଘଷୁଛି। ଏକ୍ସରସାଇଜ ସାରିକି ଘଣ୍ଟାଟେ ହେଲାଣି, କିନ୍ତୁ ସିଏ ଖେଳୁଥିଲା। ତ ସକାଳୁ ସକାଳୁ ଆଇମା ସାମ୍ନାରେ ଯୋଉ ପିଣ୍ଡା ମାଟିରେ କରାହେଇଛି, ସେଇଟାକୁ ଲିପା ପୋଛା କରୁଛନ୍ତି ଗୋବର ପାଣିରେ। ଏଇଟା କାଇ କାଇଟା ଗୋ? ଆରେ କିଛି ନାହିଁ, ଗୋବର ପାଣି କଳା ନାହିଁ କି? କଳା ନାହିଁ, ଗୋବର ପାଣିରେ ଲିପୁଛନ୍ତି। ଆଉ ବୁଟି ଭାଇ ଏବେ ଦାନ୍ତ ଘଷୁଛି। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ଏଇଠି ଚାଲିବି ଏବେ 8ଟା ଟୁ 11:30 ପର୍ଯ୍ୟନ୍ତ, ନହେଲେ 10:30 ପର୍ଯ୍ୟନ୍ତ। ଟି ସାର୍ଟରେ ପୁରା ଦାଗ ଲାଗିଯାଇଛି, ତ ଶୁଖାଇଲା ଟାଇମରେ କ'ଣ ଗୋଟେ ଲାଗିଯାଇଥିବ। ଏଠି ଚାଲିବି ଏବେ। ଆଜି ଆସିବ ୱାର୍କର, ୱାର୍କର ଆସିଲେ ୱାର୍କର ଧରିକି ଟ୍ରାଏ କରିବି ଚାଲିବା ପାଇଁ। କାଲି ଚାଲିବା ଟାଇମରେ ଆଣ୍ଠୁ ଲକ୍ ଫିଟି ଯାଇଥିଲା, ଥରେ ହିଁ ଆଣ୍ଠୁର ଲକ୍ ଫିଟି ଯାଇଥିଲା। କିନ୍ତୁ ଆଜି ଗୋଟେ ରାଉଣ୍ଡ ଚାଲିବା ଏକ୍ସରସାଇଜ କରିସାରିଲିଣି, କିନ୍ତୁ ଆଣ୍ଠୁ ଫିଟୁନି, ଠିକସେ ଚାଲିପାରୁଛି। ପାଦ ଯାକ ଫୁଲୁନି। ଶୀତ ଯେବେଠୁ ଟିକେ ଟିକେ ପଡୁଛି, ସେଦିନଠୁ ପାଦ ଫୁଲୁନି, ନହେଲେ ଫୁଲୁଥିଲା। ତ ସାଙ୍ଗମାନେ, ଏଇଠି ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, 4ଟା ହେଲାଣି, ଚାଲିବା ଏକ୍ସରସାଇଜ କରିବା ପାଇଁ ବାହାରକୁ ପଳେଇ ଆସିଲିଣି। ଏବେ ଦେଢ଼ ଘଣ୍ଟା ଚାଲିବା ଏକ୍ସରସାଇଜ କରିବି। ଅଧିକା ସନ୍ଧ୍ୟା ହେଲେ ଚାଲିବା ଏକ୍ସରସାଇଜ ଏଇ ପାଖରେ କରିହେଉନି। ସନ୍ଧ୍ୟା ଟାଇମରେ ଏତେ ମଶା, ଏ ପାଖରେ ରହିହେଉନି ବିଲକୁଲ ବି। ତ ତେଣୁକରି ଏବେ ଶୀଘ୍ର ଚାଲିବି, ତାପରେ ଯେତେବେଳେ ମଶା ହେବେ ରୁମ୍ ଭିତରକୁ ପଳେଇବି। ସନ୍ଧ୍ୟାରେ ଆଉ ଚାଲି ହେବ ନାହିଁ। ତ ଶୀତ ଦିନରେ ଶୀଘ୍ର ସନ୍ଧ୍ୟା ହେଇଯାଉଛି, 5ଟା ପୂର୍ବରୁ ସନ୍ଧ୍ୟା ହେଇଯାଉଛି, ଚାଲିବା ଏକ୍ସରସାଇଜ ଟିକେ କରିହେଉନି। ଆଉ ସେଇ ଯୋଉ କୁକୁଡ଼ା ଘର ଭିତରକୁ ଯାଉନି, ସବୁଦିନ ତାକୁ ଧରିକି ନିଆଯାଉଛି, ନହେଲେ ଏମିତି ତା ପଛପଟେ ଗୋଡ଼େଇବାକୁ ପଡୁଛି, ତେବେ ଯାଇକି ଯାଉଛି, ନହେଲେ ବିଲକୁଲ ଯାଉନି। ତ ସେଇଟା କାମୁଡ଼ି ଦଉଛି ମୋତେ, ପରଦିନ ରାମ୍ପୁଡ଼ି ଦେଇଥିଲା। ଇଏ ଗୋଟେ ହିଁ ଛୁଆ ଫୁଟେଇଛି। ଆଉ ମୋର ଚାଲିବା ଏକ୍ସରସାଇଜ କରିବା ପାଖରେ ହେଇଗଲା ଧୂଆଁ। ଏବେ ଆଉ 25-30 ମିନିଟ୍ ଅଧିକା ଚାଲିବି, ତାପରେ ରୁମ୍ ଭିତରକୁ ପଳେଇବି।
ତ ସାଙ୍ଗମାନେ, ଧୂଆଁ ଲଗା ହେଲା। ଏବେ ଧୂଆଁ ଏଇ ପାଖରେ ନିଆଁ ଟିକେ ଲଗେଇଲେ, ଧୂଆଁ ହେଲେ ହିଁ ସନ୍ଧ୍ୟା ଟାଇମରେ ଚାଲିବା ଏକ୍ସରସାଇଜ କରିହେଉଛି, ନହେଲେ ବିଲକୁଲ ବି ହଉନି। ତ ଏଇଠି କରିବି ଏବେ ଅଧଘଣ୍ଟା ଚାଲିବା ଏକ୍ସରସାଇଜ। ଏମିତିରେ ବି ଆଜି 3:30ଠୁ ଆସିଛି, ଚାଲିବା ଏକ୍ସରସାଇଜ କରିବି। ତ 3:30ଠୁ ଆସିଛି, ଚାଲିବା ଏକ୍ସରସାଇଜ କରୁଛି। ଏବେ 5ଟା ହେଲାଣି, ଆଉ ଅଧଘଣ୍ଟା ଏକ୍ସରସାଇଜ କରିବି, ତାପରେ ପଳେଇବି ରୁମ୍ ଭିତରକୁ। ଧୂଆଁ ସେଇପଟେ ପଳଉଛି ବାଡ଼ି ସାଇଡ଼ରେ। ମୋ ସାଇଡ଼ରେ ମୁଁ ଯୁଆଡ଼େ ଚାଲୁଛି, ସେଇ ସାଇଡ଼ରେ ଆସିଲେ ମଶା ଯାକ ସବୁ ପଳେଇବେ ଆଉ ମୋ ପାଖରେ ଆସିବେନି। ଏ ବୁଟିଆ ଆ। ତ ଏବେ ହେଉଛି ଧୂଆଁ, ନହେଲେ ବିଲକୁଲ ଚାଲିବା ଏକ୍ସରସାଇଜ କରିହେବନି। ଆଉ ବୁଟି ଭାଇ ଯାଇଥିଲା ମକା ଭାଙ୍ଗିବା ପାଇଁ ମା ମାନଙ୍କ ସହିତ। କେତେ ଆଣିଲୁ ପଇସା? କେତେ? 300। ଏମିତି ମୋ ସାଇଡ଼ରେ ଧୂଆଁ ଆସିଲେ ମଶା ସବୁ ପଳେଇବେ ଆଉ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିହେବ। ଅଲଗା ସାଇଡ଼ ଧୂଆଁ ପଳେଇଲେ ଚାଲିବା ଏକ୍ସରସାଇଜ କରିହେବନି। ଖାସ କରି ଏଇ ସନ୍ଧ୍ୟା ଟାଇମରେ ଘଣ୍ଟାଟେ। ତାପରେ 7ଟାରେ ଯେତେବେଳେ ଚାଲିବା ପାଇଁ ଆସୁଛି ରାତିରେ, ଏତେ ବି ଧୂଆଁ ଦିଆହଉନି। ଧୂଆଁ ନଦେଲେ ବି ଏଇଠି ଚାଲିବା ଏକ୍ସରସାଇଜ କରାହେଉଛି। ରାତିରେ ବିଲକୁଲ ବି ମଶା ବାହାରେ ବାହାରୁନାହାନ୍ତି। କେବଳ ସନ୍ଧ୍ୟା ଟାଇମରେ ହିଁ ଚାଲିବା ପାଇଁ ଅସୁବିଧା ହେଉଛି ବିନା ଧୂଆଁରେ। ସବୁ ପଳେଇଲେ। ପଛପଟେ ପୁରା ଅଳିଆ ଅଛି, ମେ ବି ସେଇଥିପାଇଁ ମଶା ହଉଥିବେ। ଆଉ ଏଇ ସାଇଡରେ ବାଉଁଶ ବୁଦା ଯାକ ରହିଯାଇଛି, ବାଉଁଶ ବୁଦାର ମଶା ଯାକ ପଳେଇ ଆସିଛନ୍ତି। ରୁମରେ ତ ପିଲାଙ୍କୁ ପଢ଼େଇଲା ଟାଇମରେ ବି ବିଲକୁଲ ରହିହେବନି କିଛି ସମୟ। ତାପରେ ସେ ଯେଉଁ ମଶା କଏଲ ଲଗେଇଲା ପରେ ଧୂଆଁ ଭିତରେ ଟିକେ ହେଲେ ମଶା ପଳାଉଛନ୍ତି। ତ ସାଙ୍ଗମାନେ, ଏବେ ପଛକୁ ପଳେଇବି, ଆଉ ଟିକେ ଆଗକୁ ଯିବି। ଏବେ ପଳେଇବି ପଛକୁ, ଯେହେତୁ ସାଇଡ଼ରେ ବୁଲି ହଉନି, ତ ସେଇଥିପାଇଁ ପଛକୁ ପଳେଇବି। ଆଉ ଯିବା ଟାଇମରେ ସବୁଦିନ ହାତ ଛାଡ଼ି ଛାଡ଼ିକି ପଳାଏ, ଯେହେତୁ ଅଣ୍ଟାର ବାଲାନ୍ସ ଟିକେ ଆସିବ, ସେଇଥିପାଇଁ ଏମିତି ହାତ ଛାଡ଼ିକି ଯାଉଛି। ସନ୍ଧ୍ୟା ବି ଯାଇଥିଲା ମକା ଭାଙ୍ଗିବା ପାଇଁ। ସନ୍ଧ୍ୟାର ପଇସା 50-50। ତ କେତେ କେତେବେଳେ 15 ସେକେଣ୍ଡ ରହିଯାଉଛି, ଆଉ କେତେ କେତେବେଳେ କମ୍ ଟାଇମ୍ ହାତ ଛାଡ଼ିକି ଛିଡ଼ା ଉଠି ହେଉଛି। ଏବେ ଅଧଘଣ୍ଟା ଚାଲିଲା ପରେ ରେଷ୍ଟ ନେବି ଘଣ୍ଟାଟେ, ପିଲାଙ୍କୁ ପଢ଼େଇବି। ଦେନ୍ ପୁଣି 7ଟାରୁ 8ଟା ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇ ଆସିବି। ଏମିତି ଏଇ ଯେଉଁ ଧୂଆଁ ନିଜ ଆଡ଼େ ଆସିଲେ ମଶା ଯାକ ଯେତେ ମୋ ପାଖରେ ଥିବେ ପଳେଇ ଯାଉଛନ୍ତି। ଆଉ ଧୂଆଁ ଯଦି ସେଇପଟେ ବାଡ଼ି ସାଇଡ଼ରେ ପଳେଇଲେ ପୁଣି ଆସୁଛନ୍ତି। ଚାଲିବା ବହୁତ ମୁସ୍କିଲ ଏଇ ଟାଇମରେ। ଏଇ ପାଗରେ ଯିଏ ନର୍ମାଲ ଲୋକ ତା ପାଖରେ ଏତେ ମଶା ପଳେଇ ଆସୁନାହାନ୍ତି। ମୁଁ ଧୀରେ ଚାଲୁଛି, ତାପରେ କୁଆଡ଼େ ଯାଉନି, ସେଥିପାଇଁ ବି ଆସୁଥିବେ। ଆଉ ଚାଲିଲା ଟାଇମରେ ମଶା ଯଦି ଗୋଡ଼ରେ ଆସିଲା, ତାହେଲେ ଏଇ ହ୍ୱିଲ୍ ଚେୟାରରେ ଆସିକି ବସିଲେ ହିଁ ମଶାକୁ ବାଡ଼େଇ ହବ, ନହେଲେ ପାଖରେ କିଏ ଥିଲେ। ତ ସାଙ୍ଗମାନେ, ଆଉ ଟିକେ ସମୟ ଚାଲିବା ଏକ୍ସରସାଇଜ କରିବି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ନୂଆରେ ଦେଖୁଥିବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।